ମାନେ ଜୟ ଜଗନ୍ନାଥ। ଆଜି ଆମେ କୁନ୍ଦୁରିକୁ ନେଇକି ଗୋଟେ ବନେଇବା ରେସିପି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୁଡ଼ିକୁ ଏମିତି ଦୁଇ ଫାଳ କରି କାଟିକି ନେଇଯିବେ। ତାପରେ ତାକୁ ଭଲ ଭାବରେ ଧୋଇଦେବା। କୁନ୍ଦୁରୁ ଗୁଡ଼ିକୁ ଭଲ ଭାବରେ ଧୋଇକିରି ମୁଁ ନେଇଯାଇଛି। ସେଥିରେ କିଛି ପାଣି ନେଇଯିବେ, ତାପରେ ସଲ୍ଟ ଆଡ଼୍ କରିଦେବେ ଟିକେ, ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବେ। ଗ୍ୟାସ୍ ଅନ୍ କରିକି ତାକୁ ବଏଲ୍ କରିଦେବା। 5ରୁ 10 ମିନିଟ୍ ବଏଲ୍ କରିଦେବେ। ପୁରା ବଏଲ୍ କରିବେନି, ଟିକେ ସିଝିଗଲେ କାଢ଼ି ନେବା ତାକୁ।
ଯାକ କୁନ୍ଦୁରୁ ଗୁଡ଼ିକ ସିଝି ଯାଇଛି। ଏବେ ତାଗୁଡ଼ିକୁ ପାଣିରୁ ଛାଣିକି କାଢ଼ି ନେବା। ଅନ୍ କରିକି ମୁଁ କରେଇ ନେଇଯାଇଛି। କରେଇ ଗରମ ହେଇଯାଇଛି। ସେଥିରେ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲାଣି, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିଦେବା ଆମେ କିଛି ସୋରିଷ, ଜିରା, ଗୋଟେ ରସୁଣକୁ କାଟିକି ରଖିଛି, ରସୁଣ। ପୁରା ସିମ୍ପଲ୍ ୱେରେ ବନେଇବା, ପୁରା ସିମ୍ପଲ୍ ଆଉ ହେଲ୍ଦି ୱେରେ ବନେଇବା। ରସୁଣଟା ଆମର ଭାଜି ହେଇଗଲା ପରେ ଆମେ ଛାଣିକି ରଖିଥିବା କୁନ୍ଦୁରୁ ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା ସବୁ। ଯେହେତୁ ଆମେ ସିଝା ଟାଇମ୍ରେ ଲୁଣ ପକାଇଥିଲେ, ଆଉ ଅଳ୍ପ ଲୁଣ ଦେବା। ଲଙ୍କାଗୁଣ୍ଡ, ମସଲା, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର। ଏବେ ଭଲ ଭାବରେ ତାକୁ ଭାଜି ନେବା। ପୁରା ହାଇ ଫ୍ଲେମ୍ କରିକି ଏଇଟା ପୁରା ରୋଷ୍ଟ କରିକିନା ଭାଜି ନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କୁନ୍ଦୁରୁ ଭଜା। ପୁରା ସିମ୍ପଲ୍ ୱେରେ ହେଲ୍ଦି ଆଉ ଟେଷ୍ଟି କୁନ୍ଦୁରୁ ଭଜା। ନିଶ୍ଚୟ ଆପଣମାନେ ଥରେ ଏମିତି ବନେଇ ଖାଇବାକୁ ଚେଷ୍ଟା କରନ୍ତୁ। ବଢ଼ିଆ ଲାଗେ ପଖାଳ ସହିତ, ଶୁଖିଲା ଡାଲି ଭାତ ସହିତ ବଢ଼ିଆ ଲାଗେ।